ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲକ୍ଷ୍ମୀ ପୂଜାର ଗୋଟେ ବିଧିବିଧାନ ଦେଖାଉଛି, ଯେଉଁଟାକି ଆମ ଓଡ଼ିଶାରେ ମାର୍ଗଶିର ମାସରେ କରନ୍ତି। ଏଇଠି ଶ୍ରାବଣର ଦ୍ୱିତୀୟ ଶୁକ୍ରବାରରେ କରନ୍ତି। ମୋତେ ବହୁତ ଖୁସି ଲାଗିଲା ଏ ଦେଖି, ତେଣୁ ମୁଁ ଯାଇକି ମାର୍କେଟରୁ କିଛି କିଛି ଜିନିଷ କିଣିକି ଆଣିଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପିଢ଼ା ନେଇକି ଆସିଛି ମୁଁ ସିଲଭର କଲର୍ର। ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ପଟେ ଏମିତି ମିଳେନି, ମୁଁ କେବେ ଦେଖିନଥିଲି। ଏପଟେ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ସିଲଭର ସେମିତି ହିଁ ଦେଖାଯାଉଛି, କିନ୍ତୁ ଏଇଟା ସିଲଭର ନୁହେଁ, ତା ଉପରେ ଗୋଟେ କୋଟେଡ଼ ହେଇଛି, ଫୁଲ ହେଇକି ଅଛି। ମୁଁ ଦୁଇଟା ପିଢ଼ା ଆକ୍ଚୁଆଲି ନେଇକି ଆସିଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ମୁଁ ନେଇକି ଆସିଛି ଗୋଲ୍ଡେନ୍ କଲର୍ର। ଦେଖନ୍ତୁ, ଏଇଟା ବି ମୁଁ ଦେଖାଉଛି। ଏଇଟା ଟିକେ ବଡ଼ ଅଛି ସିଲଭର କଲର୍ଠୁ। ଦେଖନ୍ତୁ, ଏଥିରେ ଗ୍ଲାସ୍ର କୋଟେଡ଼ ଗୋଟେ ଦେଇଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ଗ୍ରାଣ୍ଡ ଲାଗିଲା। ଆକ୍ଚୁଆଲି ମୁଁ ସିଲଭରଟା ଆଗ ନେଇକି ପଳେଇ ଆସିଥିଲି। ଏଇଟା ଦେଖିଲା ପରେ ମାର୍କେଟକୁ ଯାଉଥିଲି ତ ବାଟରେ ଦେଖିଲା ପରେ ଆଉ ମନକୁ ବହୁତ ଭଲ ଲାଗିଲା, ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହାକୁ କହନ୍ତି ବାରମା ଲକ୍ଷ୍ମୀ ପୂଜା, ଯେଉଁଟାକି ଆମେ ମାର୍ଗଶିରରେ କରନ୍ତି ମାମୁଲି ଲକ୍ଷ୍ମୀ ପୂଜା। ଏପଟେ ତାଙ୍କୁ ବାରମା ଲକ୍ଷ୍ମୀ କରିକି କରନ୍ତି, ଯେଉଁଟାକି ଆମେ ଧାନ ଦେଇକି କରିଥାଉ। ଏପଟେ ଗୋଟେ ଗରାରେ ପାଣି ଦେଇକି ସେଥିରେ କଳସ କହିକି, କଲଚା କହନ୍ତି ସେମାନେ, କଳସ କହିକି ସେଥିରେ ଶାଢ଼ୀ ରଖିକି କରନ୍ତି। ମୁଁ ଏଇ ଗରାଟି ନେଇକି ଆସିଛି ତମ୍ବାର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଥିରେ ପାଣି ଦେଇକି ତା ଭିତରେ ହଳଦୀ କି ଚାଉଳ, ପଇସା ଏସବୁ ଦେଇକି ଭଗବାନଙ୍କୁ ଇଏ ସୁମରଣା କରାଯାଏ। ଆଉ ଏମିତି ତ ଆମେ ଗରା ବସେଇ ପାରିବାନି, ସେଥିପାଇଁ ଗୋଟେ ପିତ୍ତଳର ଥାଳିରେ ଚାଉଳ ରଖିକି ସେଥିରେ ଓମ୍ ଶ୍ରୀ ଲେଖିକି ତା ଉପରେ ବସେଇବା। ଦେଖନ୍ତୁ କେମିତି ବସାନ୍ତି, ମୁଁ ଦେଖେଇ ଦେଉଛି। ପିଢ଼ା ଉପରେ ରଙ୍ଗୋଲି ଦେଇବା। ରଙ୍ଗୋଲି ଦେଲା ପରେ ତାକୁ ପ୍ଲେଟ୍କୁ ଆମେ ରଖିବା। ପ୍ଲେଟ୍କୁ ରଖିଲା ପରେ ଚାଉଳ ଦେଇ ସେଥିରେ ଓମ୍ ଶ୍ରୀ ଲେଖିକି ତାପରେ ଯାଇକି ଆମେ ଗରାକୁ ତା ଉପରେ ବସେଇବା। ଏଥିରେ ଗୋଟେ ପାଣି ଦେଇକି ହଳଦୀ, ଯେଉଁଟା କୁମକୁମ ଏମାନେ କହୁଛନ୍ତି, ସିନ୍ଦୁର, ଆଉ ଏଥିରେ ନଡ଼ିଆ ଗୋଟେ ଦେଇକି ଏଥିରେ ମୁଖଡ଼ା ଲଗାଯାଏ। ସେ ମୁଖଡ଼ାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖାଉଛି ମୁଖଡ଼ା, ଦେଖନ୍ତୁ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ଆକ୍ଚୁଆଲି ମାର୍କେଟରେ ଦେଖିଲି, କିନ୍ତୁ ମାର୍କେଟରେ ବହୁତ ରେଟ୍ ସେଗୁଡ଼ାକ, 1000 2000 ଉପରେ କହିଲେ, ତ ମୁଁ ଏଇଟା ମେସୋରେ ଦେଖିକି ଅର୍ଡ଼ର କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ନୋଜ୍ ପିନ୍ଟା ବହୁତ ସୁନ୍ଦର ଲାଗୁଛି ମୋତେ। ଦେଖନ୍ତୁ, ଯେମିତି ସ୍ୱତନ୍ତ୍ର ମା ପ୍ରଗଟ ହେଇଗଲେଣି ଭଳିଆ ମୋତେ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଏଇଟା ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆକ୍ଚୁଆଲି ସିଲଭରର ବି ଏପଟେ ମିଳୁଛି, ସିଲଭର ମୁଖଡ଼ା କହନ୍ତି ସେଟାକୁ। ତ ମୋତେ ଏବେ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇକି ଆସିଛି। ଦେଖିବା ନେକ୍ସଟ ଇୟର୍ ଯଦି ମା କୃପା କଲେ ସିଲଭର ବି ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି ସେସବୁ। ଏମିତି କଳସରେ ରଖିକି ନଡ଼ିଆରେ ବାନ୍ଧିକି ୟାକୁ ସେଇ ଯେଉଁ ଗରାରେ ଶାଢ଼ୀ ପିନ୍ଧାନ୍ତି। ଶାଢ଼ୀ ପିନ୍ଧେଇକି ଆମେ ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା କରନ୍ତି, ଯେଉଁଟାକି ମୂର୍ତ୍ତି କିଣିକି ନେଇକି ଆସନ୍ତି, ସେଇଟା ଏପଟେ ମୂର୍ତ୍ତି ଲକ୍ଷ୍ମୀଙ୍କର ମୂର୍ତ୍ତି ନେଇକି କରନ୍ତିନି, ଏମିତି କଳସରେ ବସେଇକି କରନ୍ତି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀ, ଯେଉଁଟା ସେ ଗରାରେ ମୁଁ ପିନ୍ଧେଇବି। କେମିତି ପିନ୍ଧେଇବି ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟି। ଏଇଟା ତ ଆମ ପଟେ ଏଇଟା କମ୍ ରେଟ୍ରେ ମିଳିଯାଏ, ଆକ୍ଚୁଆଲି 3000 2500 ମିଳିଯାଏ। ଏପଟେ ଏଇଟା ଆକ୍ଚୁଆଲି 4000 ହିଁ ନେଲା, ଯେଉଁଟାକି ମୋତେ ଅଧିକା ନେଇଗଲା ବୋଲି ଲାଗୁଛି। ଦେଖନ୍ତୁ, ହେଲେ ବି ଶାଢ଼ୀ ସେ ଯାହା ବି ହଉ, ଶାଢ଼ୀଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ତା ବର୍ଡ଼ରଟି ଯେତେବେଳେ ପିନ୍ଧା ହେବ ମାଆଙ୍କୁ ବହୁତ ସୁନ୍ଦର ଦେଖାଯିବ। ବହୁତ ସାଇନିଂ ଅଛି ଶାଢ଼ୀଟା, ଡବଲ୍ କୋଟେଡ଼ ଅଛି। ବହୁତ ସୁନ୍ଦର ଲାଗୁଛି ସେ ଶାଢ଼ୀ, ବହୁତ ସୁନ୍ଦର ଅଛି ଶାଢ଼ୀଟି। ଏଇଟା ସେ ଗରାରେ ଗୋଟେ ପଛପଟେ ଗୋଟେ ଷ୍ଟିକ୍ ଲଗେଇକି ସେଥିରେ ପିନ୍ଧାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଶାଢ଼ୀଟା ପିନ୍ଧାଯାଉଛି ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଏବେ ମୁଁ ଆପଣମାନଙ୍କୁ ଦୀପ ଦେଖାଉଛି। ଦେଖନ୍ତୁ, ଦୀପଟି କେତେ ସୁନ୍ଦର ଲାଗୁଛି, ଯେଉଁଥିରେ ମୟୂର ଅଛି ସେ ଦୀପରେ। ଆମେ ଆକ୍ଚୁଆଲି ମାର୍ଗଶିର ମାସରେ 10 ଦୀପ ଲଗାନ୍ତି ନା, ଗୋଟେ ଦୀପରେ 10ଟା ଥାଏ। ଏଥିରେ 2ଟା ଦୀପ ଲଗାନ୍ତି, 5 ଏପଟେ 5, ସେପଟେ 5, ପଞ୍ଚମୁଖୀ ପଞ୍ଚମୁଖୀ କରିକି 10 ଦୀପ ଲଗାନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଯେଉଁ ମୟୂର ଅଛି, ସେଥିରେ ବି ଡେକୋରେସନ୍ କରିହେବ, ସେଥିରେ ଫୁଲ ଟିକେ ଝୁଲେଇକି କରିହେବ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗିଲା ସେ ପୂଜା ଦେଖି। ସେଥିପାଇଁ ମୁଁ ବି କରିବି ବୋଲି ଭାବିକି ସେସବୁ ଜିନିଷ ନେଇକି ଆସିଛି। ଓଡ଼ିଶାରେ ତ ଏସବୁ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ପଦ୍ଧତି ଥାଏ ସେମାନଙ୍କର, କ'ଣ କ'ଣ ସବୁ ଜିନିଷ ନେଇକି ଆସନ୍ତି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଦେଖାଉଛି ଚୁଟି, ଯେଉଁଟାକି ଭଗବାନଙ୍କର ସାଇଡ଼ରେ ଲଗେଇଲେ ତାକୁ ଆଉ ଟିକେ ଗ୍ରାଣ୍ଡ ଦେଖାଯିବ ବୋଲି ମୁଁ ଏଇଟାକୁ ଅର୍ଡ଼ର କରିଛି ଅନଲାଇନରେ। ମାର୍କେଟରେ ତ କହିବା କଥା ନାହିଁ କେତେ ରେଟ୍ ସେ ସବୁ। ଏଇ ସେମ୍ ସେମ୍ ଜିନିଷକୁ ସେମାନେ ଏବେ 1000 ଉପରେ କହୁଛନ୍ତି, ଯେଉଁଟାକି ମୋତେ ମେସୋରେ ୟାକୁ 240, 50 ଏତିକିରେ ମିଳିଗଲା। କିନ୍ତୁ ମାର୍କେଟ ତ ବାଙ୍ଗଲୋର ମାର୍କେଟ ଆପଣ ମାନେ ଜାଣିଛନ୍ତି, ଆଉ ଡବଲକୁ ଟ୍ରିପଲ୍ କରିକି ନେବେ। କ'ଣ କରିବା? ଦେଖନ୍ତୁ, ଏଇଟା ଜୁଏଲାରୀ ମୁଁ ନେଇକି ଆସିଛି, ଗୋଟେ ସେଟ୍ ପୁରା ନେଇକି ଆସିଛି, ଅଣ୍ଟା ସୂତା ବି ନେଇକି ଆସିଛି। ଏସବୁ ନେକଲେସ୍ ପୁରା ଛୋଟରୁ ବଡ଼ ଯାଏ ତିନିଟା ସେଟ୍ ନେଇକି ଆସିଛି। ଏଇଟା ମୁଁ ଆକ୍ଚୁଆଲି ନେଲି, ଯେଉଁଟାକି ମାଆଙ୍କର ମୁଣ୍ଡରେ ସେ ଯେଉଁ ମୋତି ଗୁଡ଼ାକ ଲାଗିଛି, ସେଥିରେ ମ୍ୟାଚ୍ ହେବ ବୋଲି ମୁଁ ୟାକୁ ନେଇଛି। ଏଥିରେ ବି ଲକ୍ଷ୍ମୀ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ବି ତାର ଇୟରିଙ୍ଗସ୍ ଦେଇଛି। ସେଥିରେ ମାଆଙ୍କର ଏଠି ଇୟରରେ କଣା ବି ଅଛି, ଯେଉଁଥିରେ କି ଆମେ ଇୟରିଙ୍ଗସ୍ ବି ଲଗେଇ ପାରିବା। ସବୁ ଆଣିଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ମିଡ଼ିଲରେ ରଖିବା ପାଇଁ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ବି। ମୋତେ ତ ସବୁ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଦରକାର ବି ଲେଖିଲେ ମୁଁ ଲିଙ୍କ ପଠାଇଦେବି, ଆପଣମାନେ ବି ନେବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆକ୍ଚୁଆଲି ଆମ ଅନଲାଇନରେ ମାର୍କେଟ ଅପେକ୍ଷା ଆମ ଅନଲାଇନ୍ ହିଁ ଭଲ, ଯେଉଁଟାକି ମୁଁ ପ୍ରିଫର୍ କଲି ଅନଲାଇନ୍ରୁ ସବୁ ଅର୍ଡ଼ର କରିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି। ଟିକେ ଟୁଇଷ୍ଟ ହେଇଯାଇଛି। ହଁ, ଦେଖନ୍ତୁ, ଏବେ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏ ଜିନିଷଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ବି ଜଣେଇବେ। ମୋତେ ଖୁସି ଲାଗିବ, ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୁଁ ଭାବୁଛି ତ ସଜାଡ଼ିଲା ପରେ ବହୁତ ଗ୍ରାଣ୍ଡ ଦେଖାଯିବ ବୋଲି। ଦେଖିବା କେମିତି ଲାଗୁଛି। ଏଇଟା ଅଣ୍ଟା ସୂତାଟା, ଏଥିରେ ବି ଲକ୍ଷ୍ମୀ ଅଛନ୍ତି। ଟୁଇଷ୍ଟ ହେଇଯାଇଛି ଟିକେ। ଦେଖନ୍ତୁ, ଏବେ ଦେଖାଉଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ବି ମ୍ୟାଚିଂ ହେବ ସେ ମାଆଙ୍କ ମୋତି ସହିତ, ଇଏ ବି ବହୁତ ମ୍ୟାଚିଂ ଲାଗିବ। ଏଥିରେ ବି ଗୋଟେ ଲକ୍ଷ୍ମୀ ଅଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ପୂଜା କରିପାରିବେ। ଏଇଟା ମୁଁ ଗୋଟେ ତାଳି ନେଇକି ଆସିଛି, ଯେଉଁଟାକି ଏପଟେ ମଙ୍ଗଳସୂତ୍ର, ଆମ ପଟେ ଯେମିତି ମଙ୍ଗଳସୂତ୍ର ଗଳାରେ ପିନ୍ଧନ୍ତି, ଏପଟେ ବି ସମସ୍ତେ ମ୍ୟାରେଜ୍ ପରେ ବି ପିନ୍ଧନ୍ତି, ଯେଉଁଟାକି ଆମେ ମାଆକୁ ବି ପିନ୍ଧାଉ। କିଏ ସୁନାର ଦେଇପାରେ, କିଏ ରୂପାର ଦେଇପାରେ। ମୁଁ ରୂପାର ନେଇକି ଆସିଛି, ସିଲଭରର। ଦେଖନ୍ତୁ ଛୋଟଟା। ଆଉ ଏଥିରେ ଦୃଷ୍ଟି ନ ଲାଗିବ ବୋଲି ସେଥିରେ ଯେଉଁ କହନ୍ତି ଆମେ କ'ଣ ଏଇଟା କାଇଁଚ ମାଳ, ଯେଉଁ ରେଡ଼୍ ରେଡ଼୍ କଲର୍ଟା, ସେଇଟା ବି ନେଇକି ଆସିଛି, ଆଉ ବ୍ଲାକ୍ କଲର୍ଟା ବି ନେଇକି ଆସିଛି। ସେଇଥିରେ ଗୋଟେ ୟେଲୋ କଲର୍ ସୂତାରେ ଆମେ ପିନ୍ଧି ତାକୁ ଲଗେଇକି ମାଆଙ୍କୁ ପୂଜା ଦିନ ପିନ୍ଧେଇବା, ଯେଉଁଟା କି ସୁମଙ୍ଗଳୀ କନ୍ୟାକୁ ପିନ୍ଧାଯାଏ। ସେମିତି ଆମେ ମା ବି ତ ଆମ ପରି ନା, ତାଙ୍କୁ ବି ବହୁତ ଖୁସି ଲାଗେ। ଏଇଟା ତ ଏପଟେ ବିଧି ଅଛି ସେଇଟା ଦେବା ପାଇଁ, ମୁଁ ସେଥିପାଇଁ ନେଇକି ଆସିଛି। ହଁ, ଏବେ ଦେଖନ୍ତୁ ଡେକୋରେସନ୍ ଆଇଟମ୍ ଗୁଡ଼ାକ ଦେଖାଉଛି। ଏପଟେ ହାତ ଗୋଡ଼ ସବୁ ମିଳୁଛି, କିନ୍ତୁ ମୋତେ ଏତେ ଇଏ ଲାଗିଲାନି। ଏଇଟା ମୋତେ ବହୁତ ଖୁସି ଲାଗିଲା, ପଛପଟେ ଦେଲେ ତାକୁ ବହୁତ ସୁନ୍ଦର ଦେଖାଯିବ ବୋଲି। ଆହୁରି ବି କିଛି କିଛି ଜିନିଷ କିଣିବାର ଅଛି, ଯେଉଁଟାକି ମୁଁ କିଣିନି।
ସେଇ ଦିନ ଭିଡ଼ିଓ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଡେକୋରେସନ୍ର ଫ୍ଲାୱାର ଡେକୋରେସନ୍ ପାଇଁ ଏଇଟା ଅଣାହେଇଛି। ଦେଖନ୍ତୁ, ଆଉ ଏଠି ବି ଡେକୋରେସନ୍ର ଜିନିଷ ମୁଁ ଆଣିବି। ଏଇଟା ଗୋଟେ ଲୋଟସ୍ର ସିଲଭର କଲର୍ର ଥିଲା, ଯେଉଁଟାକି ଏପଟେ ସେପଟେ ଫ୍ଲାୱାର ଦେଇକି ଫଳ ଫ୍ରୁଟ୍ସ କିଛି ସେଥିରେ ଦେଲେ ଭଲ ଲାଗିବ ବୋଲି ମୁଁ ନେଇକି ଆସିଛି। ପ୍ଲେଟ୍ ଗୁଡ଼ାକ ବି ନେଇକି ଆସିଛି, ଦେଖନ୍ତୁ। ଏଇଟା ତ ମାର୍କେଟ ଯାଇକି କିଣିକି ଆସିଥିଲି। ସେଦିନ ବହୁତ ଭିଡ଼ ଥିଲା ସେଠି, ତ ମୁଁ ଆଉ ବେଶୀ କିଛି କିଣିପାରିଲିନି। ତିନିଟା ହିଁ ପିସ୍, ସେ ବଡ଼ ବଡ଼ ପିସ୍ ନେଇକି ଆସିବି ବୋଲି ଭାବୁଥିଲି, କିନ୍ତୁ ମିଳିଲାନି, ଗୋଟେ ହିଁ ମିଳିଲା। ଦୁଇଟା ଛୋଟ ପିସ୍ ନେଇକି ଆସିଛି। ଦେଖିବା, ଆଉ ଥରେ ମାର୍କେଟ ଗଲେ ନେଇକି ଆସିବି। ଆଉ ଏଇଟା ସେ ପଛପଟେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଗୋଟେ ପରଦା ନେଇକି ଆସିଛି। ସେଇଦିନ ହିଁ ଆକ୍ଚୁଆଲି ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି, କେମିତି ଆମେ ଡେକୋରେଟ୍ କରୁଛେ, କେମିତି ପୂଜା କରୁଛେ, ସେଇଗୁଡ଼ାକର ଭିଡ଼ିଓ ବି ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।